ଏଇଭଳି ଆମକୁ ମାନେ ପାଞ୍ଚଟି ଏଇଭଳି ନାଳ ଡେଗିବା ପାଇଁ ପଡ଼ିବ ଆରପଟେ। ସୋ ଏଇଠି କିଛି ଲେଖା ହେଇଛି, "Turn off your music system, enjoy nature symphony." ତ ୱାଟରଫଲରେ ଏବେ ଏତିକି ହିଁ ପାଣି ଆସୁଛି, ଜଷ୍ଟ ମାନେ ଝିରିଝିରି ଝିରିଝିରି ହେଇକି ଆସୁଛି ପାଣି। ଏଇଟା ହଉଛି କୁଲାଡେରା ୱାଟରଫଲର ଟପ୍। ଏଇଠୁ ରାଇଟ୍। ଚାଲ ଚାଲ, କୁଲାଡେରା ୱାଟରଫଲ। ତ ଏଇପଟେ ଏଇଭଳିଆ କିଛି ରୋଡ ଅଛି। ତ ଏଇଠୁ ଷ୍ଟାର୍ଟ ହଉଛି ଖଲାସୁଣିକୁ ମାନେ ୱାଟରଫଲକୁ ରାସ୍ତା। ସୋ ଏଇଟା ହେଲା ଫାଷ୍ଟ ୱାଟର କ୍ରସିଂ। ଆଉ ଏପଟେ ଯାଉଛନ୍ତି ପିଣ୍ଟୁ ଆଉ ଇଏ ଚୈତନ୍ୟ। ଏଇଭଳି ଆମକୁ ମାନେ ପାଞ୍ଚଟି ଏଇଭଳି ନାଳ ଡେଗିବା ପାଇଁ ପଡ଼ିବ ଆରପଟେ। ଗୋଟେ ସବୁ ଛେଳି ଚରେଇ ଆଣୁଛନ୍ତି ଆଉ ବହୁତ ସାରା ଛେଳି। Wild animal crossing zone. ଏଇଭଳିଆ ଏଠୁ ରାସ୍ତା ଅଛି। ଏବେ ଏଇଟା ବୋଧେ ରାସ୍ତା ତିଆରି ହେଇସାରିଛି। ଆଉ ଏପଟେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଏପଟେ ରାସ୍ତା ତିଆରି କରିଦେଇଛନ୍ତି ଏବେ। ଆଉ ଆମେ ଆଉ ଏଇଠୁ ଆମକୁ 8 କିଲୋମିଟର ପଡ଼ିଯିବ। Welcome back this channel. ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ କୁଲାଡେରା ୱାଟରଫଲ୍। ଏଇଟା ଖଲାସୁନି ୱାଇଲ୍ଡ ଲାଇଫ୍ ରେଞ୍ଜରେ ଅଛି ଆଉ ବହୁତ ଭଲ ୱାଟରଫଲ୍। ଏଠିକୁ ମୁଁ ପ୍ରାୟ 2 ବର୍ଷ ନା ଗୋଟେ ବର୍ଷ ହବ ଆସିଥିଲୁ ଆଉ ବହୁତ ସୁନ୍ଦର ପାଣି ପଡୁଥିଲା। ଏବେ ଯେହେତୁ ଏଇଟା ସମର ଟାଇମ୍ ଚାଲିଛି, ସୋ ପାଣି ସେତେ ନାହିଁ, କମ୍ ଥିଲା। ଏବେ ଚୈତନ୍ୟ, ମୁଁ ଆଉ ପିଣ୍ଟୁ ବୋଲି ମୋର ଜଣେ କ୍ଲାସମେଟ୍ ଫ୍ରେଣ୍ଡ, ଆମେ ତିନି ଜଣ ହିଁ ଆସୁଛୁ। ଆଉ ସେମାନେ ଏପଟୁ ଆସୁଛନ୍ତି। ଆଉ ଆଗକୁ ରୋଡ ବହୁତ ସୁନ୍ଦର ରୋଡ କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ବହୁତ ଭଲ ରୋଡ କରିଛନ୍ତି ଏବେ। ଆଗରୁ ସେମିତି ରୋଡ ନଥିଲା। ଏବେ ଫୋର୍ ହ୍ୱିଲରରେ ବି ଆପଣ ଆସିପାରିବେ, ବାଇକରେ ବି ଆସିପାରିବେ। ସୋ ବହୁତ କିଛି ଅସୁବିଧାରେ ଆମେ ଏଠିକି ଆସିଛୁ। ଆଉ ଲୋକେସନ ବହୁତ ଭଲ ଲୋକେସନ। ଆଉ ଗଦିଟିପରୁ କିସିଣ୍ଡା ରୋଡରେ ଆପଣମାନେ ଯଦି ଆସିବେ, ତ ବଳମ ଆସିଲେ ସେଇଠୁ ରାଇଟ୍ ସାଇଡ୍ ଗୋଟେ ବାଟ ପଡ଼ିବ ଆଉ ସେଇ ବାଟରେ କୁଲାଡେରା ୱାଟରଫଲ୍ ଅଛି। ଏଇଟା ଖଲାସୁଣି ୱାଇଲ୍ଡ ଲାଇଫ୍ ରେଞ୍ଜର ଗୋଟେ ବହୁତ ବଡ଼ ମାନେ ଜଙ୍ଗଲ ଅଭୟାରଣ୍ୟ। ତ ଏଇଟା ଥିଲା ଆମର ସେକେଣ୍ଡ ୱାଟର କ୍ରସିଂ। ଏଇଠି ଦେଖିପାରୁଥିବେ। ସୋ ରୋଡଟା ଏଇଭଳି ଭାବରେ ତିଆରି କରିଛନ୍ତି, ମାନେ ପାହାଡ଼ଟିକୁ କାଟିକି। ଫୋର୍ଥ ନମ୍ବର ମାନେ ୱାଟର କ୍ରସିଂ। ଆଉ ଦେଖିପାରୁଥିବେ ଲୋକେସନଟା କେଉଁ ଭଳିଆ ହେଇଛି। ୱାଓ! ଆଉ ଏଇଠି ବସିଛନ୍ତି, ଏମାନେ ବି ଏନ୍ଜୟ କରୁଛନ୍ତି। ହ୍ୟାଲୋ। ସୋ ଏଇଭଳିଆ କିଛି ଉଠାଣି ଖସାଣି ଦେଇକି ଆମକୁ ଯିବାକୁ ପଡୁଛି ୱାଟରଫଲକୁ। ଆଉ ଦେଖିପାରୁଥିବେ ବହୁତ ମାନେ ଉଚ୍ଚା ଅଛି। ପାହାଡ଼କୁ ଦି ସାଇଡରେ କାଟିକି ମାନେ ପୁରା ରୋଡ ତିଆରି କରିଛନ୍ତି। ଆଉ ସେମାନେ ଆସୁଛନ୍ତି ସ୍କୁଟିରେ, ମୁଁ ଟିକେ ଚାଲି ଚାଲିକି ଯାଉଛି। ଆଉ ଚଷମାଟା ଏଇଥିପାଇଁ ପିନ୍ଧିଛି, ମାନେ ବହୁତ ଜୋରରେ ଖରା ହଉଛି। ଚାଲ ଚାଲ ଚାଲ, ଆଉ କମ ବାଟ, ଏଇ ପହଞ୍ଚିଲେ। ଓହୋ। ସୋ ଏଇଠି କିଛି ଲେଖା ହେଇଛି, "Turn off your music system, enjoy nature symphony, Kholasuni wildlife range." ଏଇଠୁ ଆଉ 3.4 କିଲୋମିଟର ରହିଛି ଖଲାସୁଣି କୁଲାଡେରା ୱାଟରଫଲ୍। ତ ପୁଣି ଆମକୁ ଏଇଠୁ 3 କିଲୋମିଟର ଯିବାକୁ ହବ। ଚାଲ। ଦେଖିପାରୁଥିବ ଚାରିଆଡ଼େ ମାନେ ଖାଲି ଜଙ୍ଗଲ। ଆଉ ଏଇଟା ବହୁତ ଉଚ୍ଚା ଜାଗା ମୁଁ ଯୋଉଠି ଠିଆ ହେଇଛି। ମାନେ ଏଇଠି ଝିଙ୍କାରି ମାନେ ତାଙ୍କର ବୋବଉଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ, ୱାଓ, ବହୁତ ସୁନ୍ଦର ଏଇ ଜାଗାଟା। ଆଉ ଏଇପଟେ ବାଟ ଅଛି, ପୁଣି ମତେ ଯିବାକୁ ପଡିବ। ସେମାନଙ୍କୁ କହିଛି ମାନେ ତମେ ଚାଲ, ମୁଁ ଚାଲି ଚାଲିକି ଯାଉଛି। ଆପଣମାନେ ଏଇ ଯାଏ ଭିଡ଼ିଓଟିକୁ ଦେଖି ସାରିଲେଣି, ତାହେଲେ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକିନା ବହୁତ କଷ୍ଟ କରୁଛୁ। ସୋ ଇଏ ହେଉଛି କୁସୁମ ଗଛ।
ଏପଟେ ଅଛି। ଆଉ ଏଇଠି କିଛି ଲେଖା ହେଇଛି, ଏଇଠୁ 1.4 କିଲୋମିଟର ଆଉ ଏଠି କୁଲାଡେରା। ଆଉ ଚିତାବାଘ ଏଇଠି ବହୁତ ଅଛନ୍ତି। ସୋ ଏଇଠୁ ପୁଣି ଏଇଭଳି ରୋଡ଼ ଅଛି ଆହୁରି 1.4 କିଲୋମିଟର, ତ ଆମକୁ ଯିବାକୁ ପଡ଼ିବ।
A few moments later.
Show ଆମେ ଫାଇନାଲି ପହଞ୍ଚିଗଲୁ ଭଳିଆ ମୋତେ ଲାଗୁଛି, କାହିଁକିନା ଫରେଷ୍ଟ କ୍ୟାମ୍ପ ଦେଖାଗଲାଣି, ଦେଖିପାରୁଥିବେ। ସୋ ମୁଁ ଏଇଠୁ ଟିକେ ଚାଲି ଚାଲିକି ଆସିଛି ଆଉ ବହୁତ ଶୋଷ ବି ହେଉଛି। ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ, ତାକୁ ପିଇବୁ, ତାପରେ ଏଇଠୁ ୱାଟରଫଲ୍ ଯିବୁ। ସୋ ଆମେ ଟିକେ ଛୋଟିଆ ବ୍ରେକ୍ଟେ ନେଇଯାଉଛୁ। ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର କ୍ୟାମ୍ପଟା। ଆଉ ଏଇଠି କିଛି ଲେଖା ହେଇଛି, you are inside the Kholasuni wildlife sanctuary, so keep silence and obey the nature. Kholasuni wildlife sanctuary, Bamra wildlife ଡିଭିଜନର ଏଇଟା, ସମ୍ବଲପୁର, ଓଡ଼ିଶା। ସୋ ଏଇଠି ଲେଖା ହେଇଛି welcome to କୁଲାଡେରା waterfall. ଏଇଟା ହେଉଛି ଫରେଷ୍ଟ କ୍ୟାମ୍ପ, ବହୁତ ସୁନ୍ଦର ତିଆରି ହେଇଛି ମାନେ ଫରେଷ୍ଟ କ୍ୟାମ୍ପଟି। ଏଇଠି କିଛି ଲୋକ ରହୁଛନ୍ତି। ଆଉ ଆଗକୁ ଏଇପଟେ ଅଛି ୱାଟରଫଲ୍। ୱାଟରଫଲ୍ ଏବେ ଏମିତି କିଛି ଦେଖିବାକୁ, ପାଣି ବହୁତ କମ୍ ଅଛି। ସେପଟେ ଚୈତନ୍ୟ ଆଉ ପିଣ୍ଟୁ ଅଛନ୍ତି। ଆଉ ଏପଟେ ଏପଟେ ହେଇକି ମାନେ ଟୋଟାଲ ଏଇପଟେ ବୋହିକି ଯାଉଛି ପାଣି। ସୋ ୱାଟରଫଲ୍ରେ ଏବେ ଏତିକି ହିଁ ପାଣି ଆସୁଛି, ଜଷ୍ଟ ମାନେ ଝିରିଝିରି ଝିରିଝିରି ହେଇକି ଆସୁଛି ପାଣି। ଶୀତ ଦିନ ବର୍ଷା ଦିନେ ବହୁତ ପାଣି ଆସେ, ଏବେ ସେ ପାଣି ନାହିଁ। ଆମେ ଏବେ ଯାଉଛୁ ମାନେ ୱାଟରଫଲ୍ର ଉପରକୁ, ମାନେ ଉପରେ ଯେଉଁ ଅଛି ସେଇଠି ଟିକେ ଭ୍ୟୁ ନେବା ପାଇଁ। ଆଉ ମୋ ସହିତ ଅଛନ୍ତି ମୋ କ୍ଲାସମେଟ୍ ଫ୍ରେଣ୍ଡ ପିଣ୍ଟୁ। ହାଇ ପିଣ୍ଟୁ, कैसा लग रहा है?
अच्छा अच्छा लग रहा है।
बहुत अच्छा। ସୋ ହାଇକିଂ ବି ଅଛି ଏଇଠି, ମାନେ ପାହାଡ଼ଟା ଅଛି, ଆମେ ଚଢ଼ିକି ଯାଉଛୁ ଉପର ପଟକୁ। ଆଉ ଆଗରେ ଆମର ଯାଉଛନ୍ତି ଚୈତନ୍ୟ ମହାବାହୁ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ।
ସୋ ଆମ କଥା ଶୁଣିକି ସେ ଦୌଡ଼ି ଦୌଡ଼ି ପଳଉଛନ୍ତି। ସୋ ଏଠି ବି ମାନେ ଝିଙ୍କାରି ମାନେ ତାଙ୍କର ବୋବାଳି କରୁଛନ୍ତି। ସୋ ଇଏ ରହିଲା ଆମର ୱାଟରଫଲ୍। ଓହୋ ୱାଓ, ଏଇଠି ବହୁତ ସାରା ପାଣି ଅଛି। ଆଉ ଆମେ ଭାବୁଛୁ ଏଇଠି ଟିକେ ଗାଧା ପାଧା କରିବୁ। ତ ବହୁତ ବଡ଼ ବଡ଼ ଗଛ ଏପଟେ ଅଛି। ଚାଲ। ସୋ ମାନେ ଏତେ ବାଟ ଆସି ସାରିଲା ପରେ ଯୋଉ ଖୁସିଟା ଲାଗୁଛି ସେଇଟା ନ କହିବା ଭଲ, ବହୁତ ସୁନ୍ଦର ଲାଗୁଛି। ଆଉ ଝିଙ୍କାରି ମାନେ ଚାରିପଟେ ଖାଲି ଝିଁ ଝିଁ କରୁଛନ୍ତି। ଦେଖିପାରୁଥିବେ କେଡ଼େ ବଡ଼ ମାନେ ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼ ଏପଟେ ଅଛି। ଆଉ ଏଇପଟୁ ହିଁ ପାଣି ଆସିକି ଏଇଠି ଷ୍ଟୋର ହଉଛି। ଏଇ ଜାଗାଟା ଦେଖିପାରୁଥିବେ ଷ୍ଟୋର ହଉଛି। ଆମେ ଏଇଠି ଗାଧେଇବୁ ଭାବୁଛୁ। ଆଉ ଏଇ ଜାଗାରୁ ପାଣି ଏପଟ ଏପଟ ହେଇକି ଯାଉଛି ସେଇପଟୁ ୱାଟରଫଲକୁ।
ଆଉ ଏଇ ଆଗରୁ ଜଷ୍ଟ ଏଇଟା ହିଁ ହେଉଛି ୱାଟରଫଲ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ମେନଲି ଆପଣମାନେ ଶୀତ ଦିନେ ଯଦି ଆସିବେ ତାହେଲେ ଭୋଜି ପାଇଁ ବହୁତ ଭଲ। ଏବେ ରେଷ୍ଟ୍ରିକ୍ସନ୍ ବହୁତ ଅଛି, ଏବେ ଖରା ପାଇଁ ଭୋଜି ମନା ଏଠି। ସୋ କେହି ବି ମାନେ ଭୋଜି କରିବା ପାଇଁ ଏଠିକି ଆସୁନାହାନ୍ତି। ସୋ ଏତିକି ଏତିକି ହିଁ ପାଣି ଯାଉଛି। ଏଇଟା ହେଲା କୁଲାଡେରା ୱାଟରଫଲ୍। ଆଉ ଏପଟେ କିଛି ଲୋକ ଗାଧଉଛନ୍ତି, ଏଇଠି ରହୁଥିବା ଲୋକମାନେ। ବହୁତ ସୁନ୍ଦର ପ୍ଲେସ୍। ଏଇଠି ବହୁତ ସାରା ପବନ ଆସୁଛି ଏପଟୁ, ଆଉ ପବନଟା ବହୁତ ମାନେ ଭଲ ଲାଗୁଛି ଆମକୁ। ମୋ ଆବାଜ ଆପଣଙ୍କ ପାଖକୁ ଯାଉଛି ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ କହୁଛି। ଆଉ ସେମାନେ ଯାଇକି ସେଠି କିଛିଟା ଫଟୋସୁଟ୍ କରୁଛନ୍ତି ବୋଧେ। ଆଉ ମୁଁ ଏଠିକି ବସିକି ମାନେ ବହୁତ ଖରା, ଖରା ପାଖାପାଖି 37 ଡିଗ୍ରୀ ସେଲସିୟସ୍ ଥିବ। ସୋ ଏତିକି ଖରାରେ ବି ମାନେ ଏ ଖରାଟା ବହୁତ ଭଲ ଲାଗୁଛି ଆମକୁ। ଏଇଠି ଚାଲିଛି, ସେପଟେ ଚାଲିଛି ଫଟୋସୁଟ୍। ଆଉ ଏଇଟା ରହୁଛି ୱାଟରଫଲ୍ର କିଛି ଜାଗା। ଏଇଟା ମାନେ ଏଇଠୁ ପାଣି ଯାଉଛି, ଦେଖିପାରୁଥିବେ ଏଇଠୁ ପାଣି ଯାଉଛି। ଏଇ ଜାଗାରୁ ମୁଁ ଏଇଠି ବସିଥିଲି। ସୋ ଆମେ ଯାଇକି ଟିକେ ଗାଧେଇବୁ, ମାନେ ଆମକୁ ପୁଣି 8 କିଲୋମିଟର ଯିବାର ଅଛି। 8 କିଲୋମିଟର ବଳମରୁ ପୁଣି ଆମ ଘର ହେଉଛି ପାଖାପାଖି 10-12 କିଲୋମିଟର। ସୋ ଏଇଠୁ ପାଖାପାଖି ଆମ ଘର ଟୋଟାଲ 20 କିଲୋମିଟର ହେଇଯିବ। ସୋ ଆମେ ପୁଣି ଯିବୁ। ତ ମାନେ ଖାଇସାରିଲା ପରେ ଆମେ ପାଣି ଆଣିନଥିଲୁ, ଏଇଠୁ ହିଁ ଆମେ ପାଣି ପିଉଛୁ। ଦେଖନ୍ତୁ ଆମେ କେମିତି ପାଣି ପିଉଛୁ। क्या हुआ? ଚାલો ଚଲୋ ଭିତରକୁ ଚାલો। ସୋ ଆମେ ଏବେ ଫରେଷ୍ଟ କ୍ୟାମ୍ପ ଭିତରକୁ ଟିକେ ଯାଇକି ଦେଖିନେବା। ତ ଏବେ ଆସିକି ଟାଇମ୍ ହେଲା 4ଟା, ଆଉ ଆମେ ଏଇଠୁ ଏବେ ବାହାରୁଛୁ। ସୋ ଆଜିର ଦିନଟି ମାନେ ବହୁତ ଭଲ ବି କଟିଲା। ଆଉ ଏଠି ଲୋକମାନେ ବି ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଲୋକମାନେ। ସୋ ସେମାନଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କଲୁ। ସୋ ବହୁତ ଭଲ ଲାଗିଲା। ୱାଟରଫଲ୍ରେ ପାଣି ଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ଟିକେ ମାନେ ଭ୍ୟୁଟା ଭଲ ଆସିଥାନ୍ତା। ସୋ ଯାହା ବି କିଛି ହେଲା ବହୁତ ଭଲ ହେଲା, ଯେହେତୁ ଗୋଟେ ଦିନ ପୁରା ଟୋଟାଲ୍ ଆମେ ଏଇଠି ସ୍ପେଣ୍ଡ କଲୁ। ସୋ ଆପଣମାନେ ଯଦି ବି ଆସୁଛନ୍ତି ଶୀତ ଦିନେ ଆସନ୍ତୁ। ଶୀତ ଦିନେ ଆସିଲେ ଏଠାରେ ପାଣି ଦେଖିପାରିବେ, ବହୁତ ସାରା ଜୀବଜନ୍ତୁ ବି ଦେଖିପାରିବେ। ଏବେ ଖରା ପାଇଁ କୌଣସି ବି ଏଠି କିଛି ବି ମାନେ ଜୀବଜନ୍ତୁ ପକ୍ଷୀ ବି ମାନେ ଦେଖାଯାଉନାହାନ୍ତି। ସୋ ଏଇଟା ଆମେ ବାହାରିଲୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି ତାହେଲେ ଏଇଠି ପପଅପ୍ ହେଉଛି, ଯାଇକି ଫଲୋ କରିଦେବେ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ବି ଫଲୋ କରିପାରିବେ। ସୋ ଆଜି ପାଇଁ ରହିଲି, ଦେଖା ହେବା ପୁଣି ନେକ୍ସଟ ୱିକ୍ରେ ରବିବାର ରାତି 9ଟା। Bye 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 bye. Hey hello, ଟିଟିଟ୍ ଟିଟିଟ୍ କର।
ବାବା, କେତେ ପଇସା।
ଓହୋ ହୋ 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 ହୋ, ଚଲୋ ଚଲୋ ଚଲୋ।